ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍ ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍। ଜମ୍ବୋ ସାଥେ ଯିଏ ହବରେ ଦୋସ୍ତ, ପାଠରେ ମସ୍ତ, ପୁଣି ସାଠରେ ବି ମସ୍ତ। ଚାରିଆଡ଼େ ଦେଖ ଜମ୍ବୋ ଜମାନା, ଥରେ ପଢ଼ିଲା ଯିଏ ସିଏ ଦିୱାନା। ଜମ୍ବୋ କର ହବି ସେ ସକ୍ସେସ ଚାବି, ଜୀବନକୁ କରେ ରଙ୍ଗୀନ, ଜୀବନକୁ କରେ ରଙ୍ଗୀନ। ଆସିଲା, ଆସିଲା, ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ତେବେ ଚାଲ ଆମେ ଏବେ ପ୍ଲାଷ୍ଟିକ୍ ବିଷୟରେ ଜାଣିବା।
ପ୍ଲାଷ୍ଟିକ୍ ବିଷୟରେ ଜାଣିବା ପୂର୍ବରୁ ଚାଲ ଆମେ ସେଲାକ୍ ବିଷୟରେ ଜାଣିବା।
20th ସେଞ୍ଚୁରୀର ଆରମ୍ଭରେ ପ୍ଲାଷ୍ଟିକ୍ର ୟୁଜ୍ ନଥିଲା। ତ ସେଲାକ୍ କାଠ ପଲିଶ କରିବା, ମ୍ୟୁଜିକ୍ ରେକର୍ଡ଼ ପ୍ରିପେୟାର କରିବା ପାଇଁ ଆଉ ଡେଣ୍ଟିଷ୍ଟମାନଙ୍କ ମଧ୍ୟରେ ବହୁଳ ଭାବରେ ୟୁଜ୍ ହେଉଥିଲା।
ବାସ୍ ଗୋଟେ ହିଁ ପ୍ରୋବ୍ଲେମ୍ ଥିଲା, ତାର କଷ୍ଟ। ହଁ, ଏଇଟା ବହୁତ ଏକ୍ସପେନ୍ସିଭ୍ ଥିଲା।
ତ କେମିଷ୍ଟ ଲିଓ ହାଡ୍ରିକ୍ ବେକଲ୍ୟାଣ୍ଡ ସେଲାକ୍ର ଚିପର ଅଲ୍ଟରନେଟିଭ୍ ବାହାର କରିବାକୁ ଯାଇ ସେ ଏମିତି ଜିନିଷ ପାଇଲେ ଯାହାକି ହାଇ ଟେମ୍ପରେଚରକୁ ସହିପାରୁଥିଲା ଆଉ ଇଜିଲି ମୋଲ୍ଡ ବି ହେଇଯାଉଥିଲା।
ଆଉ ଆଜି ସେଇ ଜିନିଷକୁ ଆମେ ପ୍ଲାଷ୍ଟିକ୍ ନାଁରେ ଜାଣିଛେ।
ଫାର୍ଷ୍ଟ ଫାର୍ଷ୍ଟ ଏହା ଏକ ବୋନ୍ ଭଳି ଲାଗୁଥିଲା, କିନ୍ତୁ ସାଙ୍ଗମାନେ, ଆମେମାନେ ତ ଜାଣିଛୁ ନା ପ୍ଲାଷ୍ଟିକ୍ ଆମ ଏନଭାୟରମେଣ୍ଟ ଉପରେ କେତେ ଖରାପ ଇଫେକ୍ଟ ପକାଏ।
ତେବେ ପ୍ଲାଷ୍ଟିକ୍ ୟୁଜ୍ କଲାବେଳେ କେୟାରଫୁଲ୍ ରହିବ ସାଙ୍ଗମାନେ।
ଚାର୍ଲସ ଗୁଡିୟର ନାମକ ଜଣେ ୟଙ୍ଗ ସାଇଣ୍ଟିଷ୍ଟ ରବରର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ବିଭିନ୍ନ ଏକ୍ସପେରିମେଣ୍ଟ କରୁଥିଲେ। ସେ ରବରକୁ ବିଭିନ୍ନ ଜିନିଷ ସହିତ ମିକ୍ସ କରିଦେଉଥିଲେ।
ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ ରବରକୁ ଜଡ଼ା ତେଲ, ଗୋଲମରିଚ, ଲୁଣ ଇତ୍ୟାଦିରେ ମିକ୍ସ କରିଦେଉଥିଲେ। ଏଟା ଏକ୍ସପେରିମେଣ୍ଟ କମ୍ ଆଉ ଖାଇବା ପ୍ରିପାରେସନ୍ ଅଧିକ ଲାଗୁଛି ନା?
ତମେ କ'ଣ ଭାବୁଛ ସେ ଖାଲି ଖାଦ୍ୟ ଜିନିଷରେ ରବର ମିକ୍ସ କରି ଏକ୍ସପେରିମେଣ୍ଟ କରୁଥିଲେ? ନା, ସେ ମ୍ୟାଗ୍ନେସିୟମ୍, ଲାଇମ୍ ଓ ନାଇଟ୍ରିକ୍ ଏସିଡ୍ ଭଳି ଜିନିଷ ସହିତ ମଧ୍ୟ ରବରକୁ ମିକ୍ସ କରି ଏକ୍ସପେରିମେଣ୍ଟ କରୁଥିଲେ, କିନ୍ତୁ ସବୁ ଫେଲ୍ ମାରିଯାଉଥିଲା।
ଫାଇନାଲି ସେ ଦିନେ ରବରକୁ ସଲଫର ସହିତ ମିକ୍ସ କଲେ ଆଉ ଭୁଲରେ ତାକୁ ଗୋଟେ ହଟ୍ ସର୍ଫେସ୍ ଉପରେ ରଖିଦେଲେ ଆଣ୍ଡ ହି ସକ୍ସିଡେଡ୍।
ଆଉ ଏବେ ଭଲକାନାଇଜ୍ଡ ରବର ବହୁତ ସାରା ଜିନିଷ ତିଆରି କରିବାରେ ୟୁଜ୍ ହେଉଛି। ସେ ବାସ୍କେଟବଲ୍ ହଉ କି କାର୍ ଟାୟାର, ସବୁଥିରେ ଭଲକାନାଇଜ୍ଡ ରବର ଦରକାର। ଫ୍ରେଞ୍ଚ କେମିଷ୍ଟ ଏଡୱାର୍ଡ ବେନେଡିକ୍ଟସ୍ ଥରେ ଭୁଲରେ ଗୋଟେ ବିକରଟି ଗଳି ପକେଇଥିଲେ, କିନ୍ତୁ ସେ ବିକରଟି ନ ଭାଙ୍ଗି ବାସ୍ ଗୋଟେ କ୍ରାକ୍ ହୋଇ ରହିଯାଇଥିଲା।
ବେନେଡିକ୍ଟସ୍ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାକୁ କେୟାରଫୁଲି ଦେଖିବାରୁ ଜାଣିପାରିଲେ ଯେ ତାଙ୍କ ପ୍ରିଭିୟସ୍ ଏକ୍ସପେରିମେଣ୍ଟରୁ କିଛି ଲିକ୍ୱିଡ଼ ପ୍ଲାଷ୍ଟିକ୍ ଏହି ବିକରରେ ରହିଯାଇଥିଲା।
ଫଳରେ ବିକରଟି ସ୍ୟାଟର ପ୍ରୁଫ୍, ମାନେ ଭାଙ୍ଗିବା, ଫାଟିବା ଇତ୍ୟାଦିରୁ ସୁରକ୍ଷିତ ହୋଇଯାଇଥିଲା। ଏବେ ସେଫ୍ଟି ଗ୍ଲାସେସ୍ ଘର ଓ ଅଫିସର ଡୋର୍ସ ଓ ୱିଣ୍ଡୋଜ୍ ଇତ୍ୟାଦି ବନେଇବାରେ ୟୁଜ୍ ହୁଏ।
ଭେହିକଲ୍ ମାନଙ୍କରେ ଆଉ କେତେ କେଉଁଠି ୟୁଜ୍ ହେଉଛି।
1957ରେ ଟ୍ୟୁବରକୁଲୋସିସ୍ର ପେସେଣ୍ଟମାନଙ୍କୁ ଠିକ୍ କରିବା ପାଇଁ ମେଡ଼ିସିନ ବାହାରିଥିଲା, କିନ୍ତୁ ଯେତେବେଳେ ଏହି ମେଡ଼ିସିନ ଟ୍ୟୁବରକୁଲୋସିସ୍ ପେସେଣ୍ଟମାନଙ୍କୁ ଦିଆଗଲା, ଟ୍ୟୁବରକୁଲୋସିସ୍ ତ ଠିକ୍ ହେଲାନି, କିନ୍ତୁ ତାଙ୍କର ମୁଡ୍ ବଢ଼ିଆ ରହିଲା।
ସେତେବେଳେ ଯାଏଁ ଡକ୍ଟରମାନେ ଜାଣିଲେ ଯେ ସେମାନେ ୱାର୍ଲଡର ପ୍ରଥମ ଆଣ୍ଟି ଡିପ୍ରେସେଣ୍ଟ ଇନଭେଣ୍ଟ କରିଥିଲେ।
ତେବେ ସେହି ଦିନଠୁ ଏହି ଇନଭେନସନ୍ ଟ୍ୟୁବରକୁଲୋସିସ୍ ପେସେଣ୍ଟମାନଙ୍କ ପାଇଁ ନୁହେଁ, ବରଂ ଡିପ୍ରେସନରେ ଥିବା ପେସେଣ୍ଟମାନଙ୍କ ପାଇଁ ୟୁଜ୍ ହେଲା।
ମାଇକ୍ରୋୱେଭ୍ ଏବେ ପ୍ରାୟତଃ ସମସ୍ତ ଘରେ ୟୁଜ୍ ହେଉଛି। ଏଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମେରିକାନ ଇନଭେଣ୍ଟର ପର୍ସି ସ୍ପେନ୍ସର।
ତାଙ୍କ ସମୟରେ ମାଇକ୍ରୋୱେଭ୍ସ ରେଡାରରେ ୟୁଜ୍ ହେଉଥିଲା, କିନ୍ତୁ ଦିନେ ପର୍ସି ସ୍ପେନ୍ସର, ଯିଏକି ନିଜେ ଗୋଟେ ନେଭି ରେଡାର ସ୍ପେଶାଲିଷ୍ଟ ଥିଲେ, ଗୋଟେ ମାଇକ୍ରୋୱେଭ୍ ଏମିଟିଂ ମ୍ୟାଗ୍ନେଟ୍ରନ୍ ପାଖରେ ଛିଡ଼ା ହୋଇଥିଲେ।
କିଛି ସମୟ ପରେ ସେ ଦେଖିଲେ କି ତାଙ୍କ ପକେଟରେ ଥିବା ଚକୋଲେଟଟା ପୁରାପୁରି ମେଲ୍ଟ ହେଇଯାଇଥିଲା।
ତାହାପରେ ଏହା ଉପରେ ଆହୁରି ଅଧିକ ଏକ୍ସପେରିମେଣ୍ଟ ହେଲା ପରେ 1945 ମସିହାରେ ମାଇକ୍ରୋ ଓଭେନର ଇନଭେନସନ୍ ହୋଇଥିଲା।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଆସ ଏବେ ଦେଖିବା Jumbo Fun Quiz contest number 12ର class 3ର top 10 ୱିନର୍ସମାନଙ୍କ ଲିଷ୍ଟ।
ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ। ହେ ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ।
ଅଳସୁଆ କେବେ ହୁଅ ନାହିଁ,
ଜମ୍ବୋ କହେ ଆସ ନାଚିବାରେ ଗାଇ ରାପ୍।
Jumbo Fun Jumbo Fun La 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 la
ଚାଲ ଏବେ ଦେଖିବା Jumbo Fun Quiz contest number 12ର class 4ଥର top 10 ୱିନର୍ସମାନଙ୍କ ଲିଷ୍ଟ।
ବାଘ ମାମୁଁ, ବାଘ ମାମୁଁ ବସିଛି ମୁହଁ ଶୁଖେଇ, କହୁଛି ସେ ରାଜା ଆଉ ହବ ନାହିଁ। ବାଘ ମାମୁଁ ବସିଛି ମୁହଁ ଶୁଖେଇ, କହୁଛି ସେ ରାଜା ଆଉ ହବ ନାହିଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ରାଜା ଆଉ ହେବି ମୁଁ କାହା ପାଇଁ? ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ଜଙ୍ଗଲ ହସେ ଆମ ପାଇଁ, ଜମ୍ବୋ କହେ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା Jumbo Fun Quiz contest number 12ର class 5ର top 10 ୱିନର୍ସମାନଙ୍କ ଲିଷ୍ଟ।
ମାଟି କହେ ମୁଁ ତୁମ ମା, ଫୁଲେ ଫୁଲେ ଲେଖା ମୋର ନାଁ। ଏଇ ବନ ଉପବନ, ଏଇ ଜଳ ଏ ଜୀବନ, ସଭିଙ୍କୁ ଦେଇଛି ରାହା ରାହା ରାହା।
ଅସନା ମତେ କର ନାଇଁ, ଜୀବନ ହସେ ମୋ ପାଇଁ। ଅସନା ମତେ କର ନାଇଁ।
ଚାଲ ଏବେ ଦେଖିବା Jumbo Fun Quiz contest number 11ର class 6ର top 10 ୱିନର୍ସମାନଙ୍କ ଲିଷ୍ଟ।
ଏଇ ମାଟିକୁ ଭାବନା ଡମ୍।
Jumbo Fun Jumbo Fun Jumbo Jumbo hey Jumbo Jumbo hey Jumbo Jumbo Fun La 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 la
La la la la la la la la la la la la la la la la la.
ଆରେ, ତୁ ପତଞ୍ଜଳିଙ୍କ ନାଁ ଶୁଣିଛୁ?
ପତଞ୍ଜଳି ଋଷି, ପତଞ୍ଜଳି କମ୍ପାନୀର ଫାଉଣ୍ଡର ତ?
ଆରେ ନା।
ନା, ଆଉ ଗୋଟେ ତ ନାଁ ଶୁଣିଲା ଭଳି ମନେ ପଡ଼ୁନି।
ହଉ ଛାଡ଼, ତୁ କହିଲୁ ତୁ ୟୋଗା ପ୍ରାକ୍ଟିସ୍ କରୁ?
ୟୁଟ୍ୟୁବ୍ ଦେଖିକି।
ଓ, ସେଥିପାଇଁ ତୁ ଜାଣିନୁ ପତଞ୍ଜଳି କିଏ।
ପତଞ୍ଜଳି ଇଣ୍ଡିଆରେ ପ୍ରାକ୍ଟିସ୍ କରାଯାଉଥିବା ୟୋଗା ସବୁକୁ ଗୋଟିଏ ବହିରେ ଲିପିବଦ୍ଧ କରିଥିଲେ, ଯାହାର ନାଁ ୟୋଗା ସୂତ୍ର।
ମାନେ ପୁରା ବିଶ୍ୱ ପାଇଁ ଯୋଗ ବିଷୟରେ ଥିବା ସମସ୍ତ ଜିନିଷକୁ ଗୋଟେ ବହିରେ ଲେଖିକି ଯାଇଥିଲେ।
ହେଲେ ମୁଁ ତ ଶୁଣିଛି ଭଗବାନ ଶିବ ନିଜେ ମାନବ ସମାଜକୁ ୟୋଗା ବିଦ୍ୟା ଦେଇଥିଲେ, ସେଇଥିପାଇଁ ତ ସେ ଆଦି ୟୋଗୀ।
ତୁ ଠିକ୍ ଶୁଣିଛୁ। ଭଗବାନ ଶିବ ଯେଉଁ ସବୁ ଜ୍ଞାନ ଦେଇଥିଲେ, ତାକୁ ନେକ୍ସଟ ଜେନେରେସନକୁ ଷ୍ଟୋର କରିବା ପାଇଁ ପତଞ୍ଜଳି ଏହାର କାମ କରିଥିଲେ।
ସେ ଫାର୍ଷ୍ଟ ଓ ଫିଫ୍ଥ ସେଞ୍ଚୁରୀ CE ମଧ୍ୟରେ ୟୋଗା ସୂତ୍ର ରଚନା କରିଥିଲେ।
ଓ, ୟୋଗା ତାହେଲେ ଏତେ ପୁରୁଣା!
ହଁ, ଆମ ଇଣ୍ଡିଆନ୍ ସିଭିଲାଇଜେସନର ହିଷ୍ଟ୍ରି ଯେତିକି ପୁରୁଣା, ୟୋଗା ବା ଯୋଗର ହିଷ୍ଟ୍ରି ବି ସେତିକି ହିଁ ପୁରୁଣା।
ଯୋଗର ଅର୍ଥ ହେଲା ଯୋଡ଼ିବା, ମିଶାଇବା ବା ଏକ କରିବା। ତେଣୁ ପୁରୁଣା କାଳର ଲୋକମାନେ ମନକୁ ସ୍ଥିର କରି ଈଶ୍ୱରଙ୍କ ସଙ୍ଗେ ଏକ ହେବା ପାଇଁ ଯୋଗ କରୁଥିଲେ।
ଧୀରେ ଧୀରେ ମଣିଷ ରିଏଲାଇଜ୍ କଲା ଯେ ୟୋଗା କରିବା ଦ୍ୱାରା ଖାଲି ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ୁଛି ତା ନୁହେଁ, ବଡି ମଧ୍ୟ ଫିଟ୍ ରହୁଛି। ଆଉ ଏମିତିରେ ୟୋଗାର ଚାହିଦା ବଢ଼ିବାକୁ ଲାଗିଲା।
ୟୋଗା ପ୍ରାକ୍ଟିସ୍ ବେସିକାଲି ପତଞ୍ଜଳିର ତିନୋଟି ବେସିକ୍ ଏଲିମେଣ୍ଟସକୁ ବୁଝାଏ: ଆସନ, ଧ୍ୟାନ ଓ ପ୍ରାଣାୟାମର ପ୍ରାକ୍ଟିସକୁ ବୁଝାଏ।
ୟୋଗାର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି, ଯେମିତିକି ହାର୍ଟ ଆଉ ଲଙ୍ଗସର ଫଙ୍କସନ୍ ବୁଷ୍ଟ କରିବା, ସାଇକୋଲୋଜିକାଲ ୱେଲବିଙ୍ଗକୁ ଏନହାନ୍ସ କରିବା ଆଉ ବଡ଼ିର ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି ବଢ଼ାଇବା, ଆହୁରି କେତେ କିଛି।
କିନ୍ତୁ ସତରେ କ'ଣ ୟୋଗାରୁ ଏତେ ଲାଭ ହୁଏ?
ହଁ, ହୁଏ ଯେ, କିନ୍ତୁ କେଉଁ ଆକ୍ଟିଭିଟିରୁ କେଉଁ ବେନିଫିଟ୍ ମିଳେ ତାହା ଜାଣିବା ଟିକେ ଡିଫିକଲ୍ଟ।
କିନ୍ତୁ କିଛିଟା ବେନିଫିଟ୍ସ ଅଛି ଯାହାକୁ ଷ୍ଟ୍ରଙ୍ଗ ସାଇଣ୍ଟିଫିକ୍ ସପୋର୍ଟ ମିଳିଛି।
ଏହି ଯେମିତି ବିଭିନ୍ନ ୟୋଗା ପୋଶ୍ଚର୍ସ ବା ଯୋଗାସନ କରିଲେ ଆମ ବଡ଼ିର ମସଲ୍ ଷ୍ଟ୍ରେଚ୍ ହୁଏ, ଫଳରେ ଆମ ବଡ଼ିର ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି ବି ବଢ଼େ।
ଏହି ପ୍ରୋସେସ୍ରେ back pain, arthritis, joint pain ଏହିଭଳି ବହୁତ ରୋଗ ଭଲ ହେଇଯାଏ। ଯେମିତି ୟୋଗା ପ୍ରାଣାୟାମ ଲଙ୍ଗସ୍ ହେଲ୍ଥକୁ ପ୍ରମୋଟ୍ କରେ, ଆସ୍ଥମା, ବ୍ରୋଙ୍କାଇଟିସ୍ ଭଳି ଶ୍ୱାସ ରୋଗକୁ ବି ଭଲ କରିଦିଏ।
ଏହି ପ୍ରୋସେସ୍ ହାର୍ଟର ମସଲ୍ସକୁ ଷ୍ଟ୍ରଙ୍ଗ କରି ହାର୍ଟ ଫଙ୍କସନକୁ ଏନହାନ୍ସ କରେ, ବ୍ଲଡ୍ ପ୍ରେସରକୁ ରେଗୁଲେଟ୍ କରେ ଆଉ ବିଭିନ୍ନ ପ୍ରକାରର ହାର୍ଟ ଡିଜିଜ୍ର ରିସ୍କକୁ କମ୍ କରେ।
ତେବେ ୟୋଗା ମେଣ୍ଟାଲ ହେଲ୍ଥକୁ କେମିତି ବୁଷ୍ଟ କରେ ତାର କିଛି ସଲିଡ୍ ପ୍ରୁଫ୍ ନାହିଁ, କିନ୍ତୁ ରିସର୍ଚ୍ଚ ଶୋ କି ୟୋଗା ଡିପ୍ରେସନ୍ ଆଉ ଆଙ୍ଗଜାଇଟି ଭଳି ଏପରି ପ୍ରୋବ୍ଲେମକୁ ଠିକ୍ କରିବାରେ ବହୁତ ହେଲ୍ପଫୁଲ୍।
ହଁ, ଏବେ ତ ଡକ୍ଟର୍ସ ମାନେ ବି ୟୋଗା କରିବାକୁ ସଜେଷ୍ଟ କରୁଛନ୍ତି।
योगा से ही होगा, योगा से ही होगा, योगा से ही होगा, योगा से ही होगा।
ବାପା ମା ଭାଇ ବନ୍ଧୁ ଚାହିଁଛନ୍ତି ସବୁ, ସ୍ୱପ୍ନ ତାଙ୍କ ପୁରା ହବ ତୁ ହେଲେ ବାବୁ।
ବାପା ମା ଭାଇ ବନ୍ଧୁ ଚାହିଁଛନ୍ତି ସବୁ, ସ୍ୱପ୍ନ ତାଙ୍କ ପୁରା ହବ ତୁ ହେଲେ ବାବୁ।
ପାଇ ମନ ବାଇ ହେଇ
ସବୁ କିଛି ଭୁଲକାଇ,
ମିଛ ହସ ଖୁସି ମିଛ ସାଙ୍ଗସାଥି ଭାବରେ ଡୁବୁଛୁ କାଇଁ? ଫେରିଯା ଫେରିଯା ତୁ ଫେରିଯା ଫେରିଯା,
ଫେରିଯା ଫେରିଯା ତୁ ଫେରିଯା ଫେରିଯା।
ଆ ଆ ଡାକେ ଷ୍ଟଡି ଟେବୁଲ।
କହୁଛି TBW, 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 କହୁଛି TBW।
Jumbo fun cam show ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନକରି ଦେଖିବା ଚାଲ। ଆସ ଏବେ ଦେଖିବା jumbo fun quiz contest number 12ର class ସେଭେନ୍ଥର top 10 winners ମାନଙ୍କ ଲିଷ୍ଟ।
ଏବେ ଦେଖିବା Jumbo Fun Quiz Contest number 12ର class 8ର top 10 winners ମାନଙ୍କ ଲିଷ୍ଟ।
ରହିଛି ଟିବିଡବ୍ଲ୍ୟୁ ସବୁବେଳେ ତମ ସାଥିରେ, ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଚାଲ ଏବେ ଦେଖିବା Jumbo Fun Quiz Contest number 12ର class 9thର top 10 winners ମାନଙ୍କ ଲିଷ୍ଟ।
ଯୋଡ଼ି ଦିଏ ବିଶ୍ୱକୁ ଜାତି ଧର୍ମ ନିର୍ବିଶେଷରେ, ସେ ତ ବାନ୍ଧି ଦିଏ ମନକୁ ବନ୍ଧନ ସାଥି ସାଥି। ରହିଛି ଟିବିଡବ୍ଲ୍ୟୁ ସବୁବେଳେ ତମ ସାଥିରେ, ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଯୋଗାସନ ଆଉ ଏକ ଭିନ୍ନ ଭେଟି ଭାରତର, ଯୋଗ ବଳେ ଦେଇଛି ସେ।
ଆସ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 11ର କ୍ଲାସ୍ 10thର ଟପ୍ 10 ୱିନର୍ସ ମାନଙ୍କ ଲିଷ୍ଟ।
ଯୋଗରେ ଶାନ୍ତି ବାର୍ତ୍ତା, ଯୋଗରେ ଯୋଡ଼ି ହେଲେ ବିଶ୍ୱର ସଫଳତା। ଶାନ୍ତିର ସୁରେ ସୁରେ ରହିଛି ଟିବିଡବ୍ଲ୍ୟୁ ସବୁବେଳେ ତମ ସାଥିରେ, ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଜୀବନର ଚଲା ବାଟରେ ବାଟୋଇ ଟିବିଡବ୍ଲ୍ୟୁ, ବାଟୋଇ ଟିବିଡବ୍ଲ୍ୟୁ, ସାଥୀ ସେ ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଜମ୍ବୋ ଫନ୍ କୁଇଜ୍ର ୱିନର୍ମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନର୍ମାନଙ୍କ ଲିଷ୍ଟ।
କହୁଛି ଟିବିଡବ୍ଲ୍ୟୁ, କହୁଛି ଟିବିଡବ୍ଲ୍ୟୁ।
ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି ମସ୍ତି କରିବାରେ, ଝୁମିବାରେ। ଏ ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି ମସ୍ତି କରିବାରେ, ଝୁମିବାରେ। ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ଆମେ ମାନେ ଏଠି ସବୁ ଗୋଟେ ଗୋଟେ little champ, little champ, little champ, little champ. Fun camp, ये है फन कैंप। वो वो वो
ये है fun camp. TBW Fun Camp, TBW Fun Camp.
Fun camp, ये है फन कैंप। वो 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 ଭଲ କରି ଆଗ ପଛ ଦେଖ ରେ। ଏ ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖ ରେ। ଟ୍ରାଫିକର ରୁଲ ମାନି ସେଫଲି ତୁ ଚାଲ ରେ, ଆକ୍ସିଡେଣ୍ଟ ହବ ନାହିଁ। ଆରେ ହେଲମେଟ ଭୁଲ ନାହିଁ।
ଆକ୍ସିଡେଣ୍ଟ ହବ ନାହିଁ, ହେଲମେଟ ଭୁଲ ନାହିଁ।
ଏଇ କଥା ସବୁବେଳେ ଶିଖାଏ ରେ fun camp, fun camp.
ये है ଫନ୍ କ୍ୟାମ୍ପ।
ये fun camp, वो fun camp, वो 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 वो।
ଆସ ଆମେ ଗଛ ଲଗାଇବାରେ, ସବୁଜ ପରିବେଶ ରଚିବାରେ। ପରିବେଶ ରଖିବା ଆମେ ସ୍ୱଚ୍ଛ, ଆସରେ ନେବା ଏଇ ଶପଥରେ। ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ। ହୋ, ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ। ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ, ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ, ଏଇ କଥା ସବୁବେଳେ ଶିଖାଏ ରେ ଫନ୍ କ୍ୟାମ୍ପ। ये है फन कैंप, ओ ओ ओ फन कैंप, ये है ଫନ୍ କ୍ୟାମ୍ପ।
Yeah, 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 fun camp. ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। ଓ ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। କେବେ ହେଲେ ହ୍ୟୁମାନିଟି ଆମେ ଭୁଲି ନ ଯିବା। ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଏଇ କଥା ସବୁବେଳେ ଶିଖାଏ ରେ fun camp, fun camp,
ये है fun camp.
Fun camp, fun camp, fun camp, pa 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 pa, ये है fun camp, ये वो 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 वो, TBW fun camp.
Jumbo fun camp show ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।